ଛେନାପୋଡ଼ ବିଶ୍ୱ ଦରବାରରେ ନୟାଗଡ଼ ଏବଂ ସର୍ବୋପରି ଓଡ଼ିଶାକୁ ଦେଇଛି ଗୋଟିଏ ସ୍ୱତନ୍ତ୍ର ପରିଚୟ। ଏ ସୁସ୍ୱାଦୁ ବ୍ୟଞ୍ଜନ ଛେନାପୋଡ଼କୁ ଯିଏ ବି ଖାଇଛି ନିଶ୍ଚିତ ରୂପେ ବିଭୋର ହୋଇଛି। ଆପଣ ଆୟୁଷ୍ମାନ ଖୁରାନାଙ୍କ କଥା କହିଲେ, କେବଳ ଆୟୁଷ୍ମାନ ଖୁରାନା ନୁହନ୍ତି, ବର୍ତ୍ତମାନର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ କଥା କୁହନ୍ତୁ, ଅନେକ ପ୍ରସିଦ୍ଧ ଲୋକ ଏହି ଛେନାପୋଡ଼ ଖାଇକି ବିଭୋର ହୋଇଛନ୍ତି। ଏପରିକି ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏ ବି ମିଠା ଖାଇକି ସେ ବିଭୋର ହୋଇଥିବା ବା ଆତ୍ମତୃପ୍ତି ଲାଭ କରିଥିବା ଅନେକ କୁହନ୍ତି। ତେବେ ଆଜି ବିଶ୍ୱ ଛେନାପୋଡ଼ ଦିବସ ପାଳନ ଅବସରରେ କେବଳ ନୟାଗଡ଼ ଉତ୍ସବ ମୁଖର ହୋଇନି, ଏହାକୁ ମଧ୍ୟ ପ୍ରତ୍ୟେକ ଓଡ଼ିଆ ଏହି ବିଶ୍ୱ ଛେନାପୋଡ଼ ଦିବସକୁ ଧୁମଧାମରେ ପାଳନ କରୁଛନ୍ତି। ନୟାଗଡ଼ର ଆଜି ସରକାରୀ ଦପ୍ତରମାନଙ୍କରେ ମଧ୍ୟ କିଭଳି ଭାବେ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରାଯିବ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି ଏବଂ ବେସରକାରୀ ସ୍ତରରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏହି ବିଶ୍ୱ ଛେନାପୋଡ଼ ଦିବସ ପାଳନ କରାଯାଉଛି। ଏହାର ମାତ୍ର ଗୋଟିଏ ଉଦ୍ଦେଶ୍ୟ କିଭଳି ଭାବେ ଛେନାପୋଡ଼କୁ ଲୋକାଭିମୁଖ କରାଯିବ। ଆମେ ଅଛୁ ନୟାଗଡ଼ର ଗୋଟିଏ ପୁରାତନ ଦୋକାନ କଥା କହିବା, ରାମ ସାହୁ ଦୋକାନ, ଯିଏକି ପୁରାତନ ଗୋଟିଏ ଦୋକାନ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ସେବେ ଆଉ ଏବେର ଛେନାପୋଡ଼ କ'ଣ ପାର୍ଥକ୍ୟ? ଆଗରୁ ମଧ୍ୟ ଛେନାପୋଡ଼ ଲୋକପ୍ରିୟତା ଥିଲା, ଏବେ ବି ଛେନାପୋଡ଼ ଲୋକପ୍ରିୟତା ରହିଛି। ଏହାର ଚାହିଦା କେମିତି ବୃଦ୍ଧି ପାଉଛି ସେବେ ଆଉ ଏବେ ମଧ୍ୟ?
ଆଗରୁ ଯେମିତି ଥିଲା ତାଠୁ ବରଂ ଅଧିକ ହେଉଛି ନା କମ ନାହିଁ। ନୟାଗଡ଼ରେ ବର୍ତ୍ତମାନ ଜିଆଇ ଟ୍ୟାଗ ମିଳିବାକୁ ଯାଉଛି, ଆମେମାନେ ବହୁତ ଆନନ୍ଦ ଆଉ ଉଲ୍ଲାସ ସହିତ ତାକୁ ଗ୍ରହଣ କରୁଛୁ।
କେମିତି କ'ଣ ଚାହିଦା,
ଏମିତି ବହୁତ ଲୋକ ତ ବହୁତ ପୁରୁଣା ଅଫିସର ମାନେ ବି ଆଜି ସୁଦ୍ଧା ବି ଆମ ବାପାଙ୍କୁ ମନେ ପକାଉଛନ୍ତି। ଯାହା ହଉ ଭଗବାନଙ୍କ ଆଶୀର୍ବାଦ, ବାପାଙ୍କର ଆଶୀର୍ବାଦ, ଆମେମାନେ ତା ସଂସ୍ଥାକୁ ଚଲେଇଛୁ।
କେମିତି ଛେନାପୋଡ଼ ଲୋକପ୍ରିୟତା କେମିତି କେମିତି କ'ଣ
ଲୋକପ୍ରିୟ ତ ବହୁତ ବହୁତ, ବାହାରକୁ ବି ଯାଉଛି, ଆମ ଦୋକାନରୁ ବହୁତ ଅର୍ଡର ହେଉଛି, ମାନେ ବମ୍ବେ, ଦିଲ୍ଲୀ, ଇଭିନ୍ ବି ମାନେ ଭାରତ ବାହାରକୁ ବି ଯାଉଛି, ଆମେରିକା, ଅଷ୍ଟ୍ରେଲିଆ ବି ଯାଇଛି ଅଲରେଡ଼ି। ଲୋକଙ୍କର ମାନେ ରିଟର୍ନ ବି ପାଇଛୁ ଆମେ, ବହୁତ ଖୁସି, ସେଥିପାଇଁ ବି ବହୁତ ଆନନ୍ଦ ଲାଗୁଛି। ବାପାଙ୍କର ଦୋକାନକୁ, ପୁରାତନ ଦୋକାନକୁ ଆମେ ବହୁତ ମାନେ ଜୀବିତ କରି ରଖିଛୁ, ଆମ ପାଇଁ ଏଇଟା ବହୁତ ଗର୍ବ।
ଲୋକ ଆଗ୍ରହ ଆସିଲେ, ଲୋକ ଯେତେବେଳେ ଆସନ୍ତି ଛେନାପୋଡ଼ କ'ଣ କହିକି ଆଗ୍ରହ ପ୍ରକାଶ କରନ୍ତି?
ବହୁତ ଖୁସିରେ ମାଗନ୍ତି ଲୋକ। ଯେତିକିବେଳେ ନଥାଏ ପୋଡ଼ ଆମ ପାଖରେ, ସବୁବେଳେ ତ ସବୁ ଫୁଲଫିଲ୍ କରିହେବନି ନା, ତେଣୁକରି ଯେତେବେଳେ ଲୋକ ବହୁତ ନିରାଶ ହେଇକି ବି ଯାଉଛନ୍ତି, କହୁଛନ୍ତି ଆମେ କଟକରୁ ଆସିଥିଲୁ, ଢେଙ୍କାନାଳରୁ ଆସିଥିଲୁ, ବଲାଙ୍ଗୀରରୁ ଆସିଥିଲୁ, କିଏ କହୁଛନ୍ତି କୋରାପୁଟରୁ ଆସିଥିଲୁ, ଫେରିକି ଯାଉଛନ୍ତି। ମାନେ ସେତିକିବେଳେ ବି ଆମକୁ ବହୁତ ଦୁଃଖ ଲାଗେ, କ'ଣ କରିବୁ।
ନିଶ୍ଚିତ ରୂପେ ଆଉ ଜଣେ ଛେନାପୋଡ଼ ପ୍ରେମୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଜଣେ ଛେନାପୋଡ଼ ପ୍ରେମୀ, ନୟାଗଡ଼କୁ ଏତେ ଏଇ ଛେନାପୋଡ଼କୁ କାହିଁକି ଏତେ ପସନ୍ଦ କରୁଛନ୍ତି?
ବର୍ତ୍ତମାନ ଆଜି ହେଉଛି ବିଶ୍ୱ ଛେନାପୋଡ଼ ଦିବସ। ଏହି ଅବସରରେ ମୁଁ ଆଜି ଏ ଦୋକାନକୁ ଆସିଥିଲି। ଏଠି ଦେଖିଲି ବହୁତ ଭିଡ଼ରେ ଲୋକ ବି ଜାମ୍ ଅଛନ୍ତି। ମୁଁ ସାଧାରଣ ପୋଡ଼ ଟିକେ ଖାଇବାକୁ ମଧ୍ୟ ସମୟ ଅପେକ୍ଷା କରି ରହିଥିଲି। ହେଲେ ସାରା ବିଶ୍ୱରେ ଏଇ ପୋଡ଼ ଚାଲିଛି ଏବଂ ଏଇ ନୟାଗଡ଼ ପୋଡ଼କୁ ସମସ୍ତେ ପସନ୍ଦ କରନ୍ତି ଏବଂ ରାମ ସାହୁ ବୋଲି ନାଁ କହିଲେ ମଧ୍ୟ ସମସ୍ତେ।
କାହିଁକି ଆପଣ ବେଶୀ ଖାଉଛନ୍ତି
ହଁ, ମୁଁ ବି ପୋଡ଼ ଏଠି ଖାଉଛି।
କାହିଁକି ପସନ୍ଦ କରୁଛନ୍ତି ତାକୁ?
ପସନ୍ଦ ବୋଲେ ୟାଙ୍କର ବେଶୀ ମିଠା ନାହିଁ, ଭଲ ସ୍ୱାଦିଷ୍ଟ।
ଭଲ ନାଇଁ, ବିଶ୍ୱ ଛେନାପୋଡ଼ ମିଠା ଭଲ ଲାଗେ
ହଁ, ସ୍ୱାଦିଷ୍ଟ, ତାପରେ ତା ବ୍ୟବହାର ବି ଭଲ।
ଆଜ୍ଞା।
ଏଟା ଚାଲିଛି।
ଛେନାପୋଡ଼ କ'ଣ କହିବେ, କେତେ କେମିତି ଲାଗେ
ନାଇଁ, ଭଲ ସ୍ୱାଦିଷ୍ଟ, ଆପଣ ଖାଇଲେ ବି ଜାଣିବେ। ଏବେ ସମସ୍ତେ ଏଠୁ ନେଉଛନ୍ତି, ଦରକାର ବେଳେ ଏଠି ମିଳୁଛି ଏତେ।
ଛେନାପୋଡ଼? ବି କୁଣିଆ ଘର ଯାଆନ୍ତି, କେମିତି ନେଇକି ଯାଆନ୍ତି?
ହଁ, କୁଣିଆର ଗଲେ ଆମେ ଏଠୁ ପ୍ୟାକ୍ ଦିନ ଆଗରୁ କହିଥିବୁ, ସେ ପ୍ୟାକ୍ ରଖିଥିବେ। ଆମେ ବାହାରକୁ, ମୁଁ ବି ଯେଉଁ ଅଫିସରେ କାମ କରୁଥିଲି, ସେ ଅଟର ଫଟର ବିଭିନ୍ନ ବାହାରୁ ଆସନ୍ତି, ଏମାନେ ଏଠୁ ବି ପୋଡ଼ ଯାଏ।
ନିଶ୍ଚିତ ରୂପେ ଯାହା ଆପଣ ଶୁଣୁଥିଲେ କି ଛେନାପୋଡ଼ର ଲୋକପ୍ରିୟତା ଧୀରେ ଧୀରେ ବୃଦ୍ଧି ପାଉଛି, ଆଉ ଏଇ ଯେଉଁ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରାଯାଉଛି, ସେ ବିଶ୍ୱ ଛେନାପୋଡ଼ ଦିବସ ଏଇ ଛେନାପୋଡ଼କୁ ଆଉ ଟିକେ ଲୋକପ୍ରିୟତା କରୁଛି ବା ପ୍ରଚାର ପ୍ରସାର କରୁଛି। ସେଭଳି ସ୍ଥଳରେ ନୟାଗଡ଼ର ଯେ ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁ ହୁଅନ୍ତୁ, ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ହୋଇପାରେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.